ଧାନକଟା ମେସିନରେ ଚାଲିଥିଲା ନିଶା କାରବାର। ବିପୁଳ ପରିମାଣର କୋରେକ୍ସ କଫ୍ ସିରପ୍ ସହିତ ହାର୍ଭେଷ୍ଟର ଜବତ, ଦୁଇ ଗିରଫ। ବରଗଡ଼ ଜିଲ୍ଲାରେ ଦିନକୁ ଦିନ କୋରେକ୍ସ କଫ୍ ସିରପ୍ର ବେଆଇନ କାରବାର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବାରେ ଅବକାରୀ ବିଭାଗ ଓ ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ବରଗଡ଼ ଜିଲ୍ଲା ଅତାବିରା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଅତାବିରା ଥାନା ଆଇଆଇସି ପ୍ରକାଶ କର୍ଣ୍ଣଙ୍କ ନେତୃତ୍ୱରେ ପୋଲିସ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ନିଶା ମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ ଜାରି ରଖିଥିବାରୁ ଏବେ ଅଞ୍ଚଳର ନିଶା ବ୍ୟବସାୟୀଙ୍କ ମଧ୍ୟରେ କାଳ ପଶିଯାଇଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଅତାବିରା ଆଇଆଇସି ପ୍ରକାଶ କର୍ଣ୍ଣଙ୍କ ଦ୍ୱାରା ଗଠିତ ଏକ ସ୍ପେଶାଲ ଟିମ୍ ପତ୍ରାପାଲି ଶିବ ମନ୍ଦିର ନିକଟରେ ଅତର୍କିତ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଏକ କୁବୋଟା ହାର୍ଭେଷ୍ଟର ସହିତ ଏକ ସନ୍ଦିଗ୍ଧ ଗାଡ଼ିକୁ ଅଟକ ରଖାଯାଇଥିଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିର ଯାଞ୍ଚ କରାଯିବାରୁ ସେଥିରୁ 12ଟି କାର୍ଟୁନରେ ଥିବା ସମୁଦାୟ 1440 ବୋତଲ ନିଷିଦ୍ଧ ୱିନ୍ ସେରେକ୍ସ କୋଡେନ୍ ଯୁକ୍ତ କଫ୍ ସିରପ୍ ଜବତ କରାଯାଇଛି। ଏହାସହ ନିଶା ଚାଲାଣରେ ବ୍ୟବହୃତ ହେଉଥିବା ଲକ୍ଷାଧିକ ଟଙ୍କାର ଧାନକଟା ହାର୍ଭେଷ୍ଟର ମେସିନ୍କୁ ମଧ୍ୟ ପୋଲିସ ଜବତ କରିଛି। ଏହି ବେଆଇନ କାରବାରରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଅତାବିରା ଥାନା ଅନ୍ତର୍ଗତ ଗୁର୍ଖାପାଲି ଦେହିରିପଡ଼ାର ଜିତେନ୍ଦ୍ର ମେଣ୍ଡଲି, ପିତା କାଶୀନାଥ ମେଣ୍ଡଲି ଏବଂ ଭେଡେନ୍ ଥାନା କୁତପାଲି ଗ୍ରାମର ନିରଞ୍ଜନ ତ୍ରିପାଠୀ, ପିତା ରାମଚନ୍ଦ୍ର ତ୍ରିପାଠୀ। ଏ ମାମଲାରେ ଅତାବିରା ଥାନା କେସ୍ ନମ୍ବର 211, ତାରିଖ 2/6/2026, US 21B 29 NDPS act ଅନୁଯାୟୀ ମାମଲା ରୁଜୁ କରାଯାଇଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଅଞ୍ଚଳରେ ରବି ଧାନ ଫସଲ ଅମଳ ସମୟ ଚାଲିଥିବାରୁ ଚାରିଆଡ଼େ ଧାନକଟା ମେସିନ୍ ବା ହାର୍ଭେଷ୍ଟର ବୁଲୁଛି। ଏହାର ସୁଯୋଗ ନେଇ ନିଶା ମାଫିଆମାନେ ପୋଲିସ ଆଖିରେ ଧୂଳି ଦେବା ପାଇଁ ହାର୍ଭେଷ୍ଟର ମେସିନ୍ ସାହାଯ୍ୟରେ ନିଶାଦ୍ରବ୍ୟ ଚାଲାଣ କରୁଥିଲେ। ଏହାକୁ ସେମାନେ ସବୁଠୁ ସହଜ ଏବଂ ନିରାପଦ ଉପାୟ ବୋଲି ଭାବି ନେଇଥିଲେ। ମାତ୍ର ଅତାବିରା ପୋଲିସର ଚତୁରତା ଯୋଗୁଁ ସେମାନଙ୍କର ଏହି ଚାଲାକି ଧରାପଡ଼ିଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ଆଗକୁ ଅଧିକ ତଦନ୍ତ ଜାରି ରଖିଛି।
ବର୍ତ୍ତମାନ ରେଡ୍ ତ ପ୍ରତିଦିନ ପ୍ରାୟ ଚାଲିଛି। ସେମାନେ କ'ଣ କରୁଛନ୍ତି ନା ତରିକା ବଦଳାଉଛନ୍ତି। ଗତକାଲି ଖବର ମିଳିଲା, ଗୋଟେ ଟ୍ରାକ୍ଟର ୟୁନିକ୍ସ ଏଥିରେ ଆଣୁଛନ୍ତି ବୋଲି ଖବର ପାଇ ଦିଆଯାଇଥିଲା। ଆଇଆଇସି ଅତାବିରାକୁ ଖବର ଦିଆଯାଇଥିଲା। ଆଇଆଇସି ଅତାବିରା ଏବଂ ତା ଷ୍ଟାଫ୍ ସହିତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଗଭର୍ଣ୍ଣମେଣ୍ଟ ୱିଟନେସ୍ ଯାଇକି ରେଡ୍ କରିଥିଲୁ। ରେଡ୍ କଲା ସେ ଯେଉଁ ଗୋଟେ କୁବୋଟା ହାର୍ଭେଷ୍ଟର ସହିତ ଦୁଇଟା ଲୋକ ଧରା ପଡ଼ିଥିଲେ। ଗୋଟେ ହେଉଛି ଜିତେନ୍ଦ୍ର ମଣ୍ଡାଳୀ, ଆଉ ଗୋଟେ ହେଉଛି ନିରଞ୍ଜନ ତ୍ରିପାଠୀ। ଏ ଦୁଇ ଜଣ ସେ ଟ୍ରାକ୍ଟର ଥିଲେ। ଧରିଲା ବେଳକୁ 12 କାର୍ଟୁନ୍ ମିଳିଲା। ସେ ଟୋଟାଲ୍ ଥିଲା 1440 ବଟଲ କୋରେକ୍ସ। ତେଣୁ ସେଇ ସବୁ ଜବତ କରାହେଇଛି, ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। Seizure as per NDPS ଆକ୍ଟରେ ମାଜିଷ୍ଟ୍ରେଟ୍ ଆଗରେ, ଗଭର୍ଣ୍ଣମେଣ୍ଟ ଆଗରେ ସେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସେ ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
କଫ୍ ସିରପଟା କୋଉଠୁ ଆସୁଥିଲା?
ଏମାନେ ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ଇଏ କେଉଁଠୁ ଆଣିଲା, ତାର ରୁଟ୍ କେଉଁଠି, କମ୍ପାନୀ କେଉଁଠି, କମ୍ପାନୀ କେମିତି ଆସିଲା, ଡିଷ୍ଟ୍ରିବ୍ୟୁଟର କିଏ, ଇଏ କେମିତି ଆଣିଲେ। ସାଧାରଣତଃ ସେମାନେ ପବ୍ଲିକକୁ ବିକି ପାରିବେନି। ଆମେ ସେଇଟା ଗୋଟେ ଇନଭେଷ୍ଟିଗେସନ୍ ଯିବୁ। ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ, ସୋର୍ସ କେଉଁ କମ୍ପାନୀରୁ ସେ ଆସିଲା, କେଉଁ କମ୍ପାନୀରୁ, ସିଏନ୍ଏଫ୍ କିଏ, ପ୍ଲସ୍ ସେ କାହାକୁ ଦେଲା। ଇଏ ତ ହେଉଛନ୍ତି ମିଡ଼ିଆ ମାତ୍ର କ୍ୟାରିୟର, ମାନେ କୋରିୟର୍ସ। ତ ଆମେ ତାପରେ ପହଞ୍ଚିବୁ। ଏ ଏରିଆ ଯିଏ କିଙ୍ଗପିନ୍ କିଏ, ଆମେ ତା ପଛରେ ଅଛୁ।
ଯେଉଁମାନେ ଧରା ପଡ଼ିଛନ୍ତି, ସେମାନେ କିଛି କହିଥିବେ ତାଙ୍କ
ଏମାନେ ଯାହା କହିଛନ୍ତି ସିକ୍ରେଟ୍ ରଖାଯିବ, କାରଣ ଆମେ ତ କହିଲେ ସେ ଧରା ପଡ଼ିବ।
ତ ଏଇ ଘଟଣା ପଛରେ ଆଉ କିଏ ଜଡ଼ିତ?
ତଦନ୍ତ ଚାଲିଛି, ତଦନ୍ତ ଚାଲିଛି ଏବଂ ତା କିଙ୍ଗପିନ୍ ଧରିବୁ।
କେବଳ କଫ୍ ସିରପ୍ ଧରାହେଇଛି ନା କ'ଣ କରାହେଇଛି?
କଫ୍ ସିରପ୍, କେବଳ କଫ୍ ସିରପ୍ ସହିତ ସେ ଯେଉଁ ପ୍ରୋଭର ମେସିନ୍।
ଶୁଣିବାକୁ ମିଳିଛି ଯେ କଫ୍ ସିରପ୍ କୁଆଡ଼େ କଟକରୁ ଆସୁଥିଲା, ସେଇ ହାର୍ଭେଷ୍ଟର ଭିତରେ ଆଣାଯାଇଥିଲା।
ଶୁଣନ୍ତୁ, ସେଗୁଡ଼ାକ ଆମେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଅଛି, ଆମେ ଆଉଥରେ କରିବୁ। ଏ ଯେଉଁ କିଙ୍ଗପିନ୍ ଧରା ପଡ଼ିବ, ଆଉଥରେ
କିଙ୍ଗପିନ୍ ଆରେଷ୍ଟ ହେବ କି?
ପକ୍କା ପକ୍କା।
ଚୋର ବିଭିନ୍ନ କେତେବେଳେ
ଏଥିରେ କିଏ ପିଉଛି, କିଏ ଛୋଟ ଛୋଟ ବିକୁଛି, ଆମେ ତାପରେ କନସିୟସ୍ ନାହିଁ। ଆମେ ଯାକୁ ଚାହୁଁଛୁ କିଙ୍ଗ ପିନ୍ କିଏ, ମୂଳରୁ ମାରିଲେ ଆସିବ ପଏଣ୍ଟ। ଖାଲି ଯେଉଁ ଯିଏ ନେଉଛି, ଆଣୁଛି, ପିଉଛି, ତାଙ୍କୁ ଦେଲେ ଲାଭ କିଛି ନାହିଁ। ତାଙ୍କ ଉପରେ ଏନଫୋର୍ସମେଣ୍ଟ ରହିବ, କିନ୍ତୁ ଆମେ ଲିଗାଲ ଆକ୍ସନ୍ ନେବୁ ଯେ କିଙ୍ଗ ପିନ୍, କିଙ୍ଗ ପିନ୍। ଆଉ ମୁଁ କହି ରଖୁଛି, ମିଡ଼ିଆରେ କହି ରଖୁଛି, ଆଜ୍ ପର୍ 107 ବିଏନ୍ଏସ୍ଏସ୍ ମୁଁ ତା ଘର ସିଜ୍ କରିବି, ତାର ଏଣ୍ଟାୟାର ସମସ୍ତ ଜବତ କରିବି। କୋରେକ୍ସ ବ୍ୟବସାୟ କରିକି ଯେତିକି ସମ୍ପତ୍ତି କମେଇଛି, ମୁଁ ତାକୁ ଆଇନ କୋର୍ଟକୁ ଆଣିବି।
ଯୋଉ ଦୁଇ ଜଣ
ମୁଁ କହି ରଖୁଛି ମିଡ଼ିଆରେ, ଯେଉଁମାନେ କୋରେକ୍ସ ବ୍ୟବସାୟ କରୁଛନ୍ତି, ଗଞ୍ଜା, ବ୍ରାଉନ୍ ସୁଗାର କରୁଛନ୍ତି, ମୁଁ କଣ ତାଙ୍କୁ ଆରେଷ୍ଟ କରିବି। ଏଇ ବ୍ୟବସାୟ ମାଧ୍ୟମରେ ସେ ଯାହା କଲେକ୍ସନ କରୁଛନ୍ତି, ଘର ଦ୍ୱାରା, ଜମିବାଡ଼ି ଯାହା କରୁଛନ୍ତି, ସବୁ ଜବତ କରିବି, କୋର୍ଟ ପ୍ରଡ୍ୟୁସ୍ କରିବି ଏବଂ ଏକ ଗୋଟେ ଏକ୍ଜାମ୍ପଲ ଆକ୍ସନ୍ ନିଆଯିବ। ଇଏ ତ ହେଉଛନ୍ତି କ୍ୟାରିୟର୍ସ, ମୁଁ ଆଙ୍କ ପଛରେ ନାହିଁ। ୟା ପଛରେ କିଙ୍ଗ ପିନ୍ କିଏ, ଫାଇନାନ୍ସର କିଏ, ଷ୍ଟୋର କିପର କିଏ, ଆଣିଲା କୋଉଠୁ, ଆସିଲା କୋଉଠୁ, ଏ ସବୁ ତ ଆସିବ। ଏବଂ ଯେଉଁମାନେ କିଙ୍ଗ ପିନ୍, ତାଙ୍କର ଏ କୋରେକ୍ସ ବ୍ୟବସାୟ କରିକି ଯେଉଁ କରିଛନ୍ତି, ଜମିବାଡ଼ି, ଘର ଦ୍ୱାର କରିକି ଯେଉଁ ଏକ୍ଜାମ୍ପଲ ଫିଗର ଆଣିଛନ୍ତି, they became the ମାନେ example to society in negative way. ମୁଁ ତ ଭାଙ୍ଗିବାର ନାହିଁ। ଆଜ୍ ପର୍ ଲ ଯାହା ଅଛି, ଭାଙ୍ଗିବାର ନାହିଁ। Thank you.
ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତାଙ୍କର ପ୍ରିଭିୟସ୍ କ୍ରିମିନାଲ ରେକର୍ଡ କ'ଣ ଅଛି?
ଚାଲିଛି, ତଦନ୍ତ ଚାଲିଛି, ସାଙ୍ଗେ ଧରା ପଡ଼ିଲେ।
ସେମାନେ ସାର୍ ତାହେଲେ ମିଡିଲ୍ ମ୍ୟାନ୍?
ଏମାନେ ସବୁ କୋରିୟର୍ସ।
ହଁ, ମାନେ କାହାକୁ ଡେଲିଭର କରିଥାନ୍ତେ ସେ ଜିନିଷ?
କରିଥାନ୍ତେ ଦୋକାନୀମାନଙ୍କୁ। ଚାଲିଛି, ମୁଁ କହିବି ସେ ତାର ଯେଉଁ ଯେଉଁ କଥା ସିକ୍ରେଟ୍ ପଏଣ୍ଟ କହିଲେ ସେମାନେ ଭାବିଯିବ, ମୋତେ କଷ୍ଟ ହେବ।
ପୁଲିସ କୋଉ ଜାଗା ତାକୁ ଧରିଲା?
ପୁଲିସ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଗୋଟେ ଗାଁ ଅଛି ପାଟରାପଲ୍ଲୀ, ପାଟରାପଲ୍ଲୀ ଅଛି, ହଁ, ପାଟରାପଲ୍ଲୀ, ସେ ଗାଁ ପାଖରେ ଶିବ ମନ୍ଦିର ପାଖରେ ଧରା ପଡ଼ିଲା।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ ଦୁଇଟା?
ଆନୁମାନିକ ମୂଲ୍ୟ କେତେ ପାଖାପାଖି ହେବ?
5 ଲକ୍ଷ।
ହଁ, 5 ପାଖାପାଖି।